ବେଲପଡ଼ାରେ ଟାଟା ପାୱାର ବିରୋଧରେ ଗର୍ଜିଲା ବିଜେଡି। ବିଦ୍ୟୁତ୍ ବିଲ୍ ଆଦାୟରେ ମନମୁଖୀ ନୀତି ଓ ସରକାରଙ୍କ ପ୍ରତିଶ୍ରୁତି ପାଳନରେ ବିଫଳତାକୁ ନେଇ ଆଜି ବେଲପଡ଼ା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଓ ବିଦ୍ୟୁତ ଉପଭୋକ୍ତା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବେଲପଡ଼ା କଲେଜ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଦ୍ୟୁତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ସମୟରେ ଡବଲ ଇଞ୍ଜିନ୍ ସରକାର ଓ ଟାଟା ପାୱାର ବିରୋଧରେ ଜୋରଦାର ନାରାବାଜି ହୋଇଥିଲା। ବିକ୍ଷୋଭକାରୀମାନେ 7 ଦଫା ଦାବି ଉପସ୍ଥାପନ କରିଥିଲେ। ସ୍ମାର୍ଟ ମିଟର ନାଁରେ ଅତିରିକ୍ତ ଟଙ୍କା ଆଦାୟ ବନ୍ଦ କରିବା, ଘରେ ପଶି ଅଯଥାରେ ଜରିମାନା ଆଦାୟ ରୋକିବା, ବାରମ୍ବାର ଓ ଦୀର୍ଘ ସମୟ ବିଦ୍ୟୁତ କାଟ ବନ୍ଦ କରିବା, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇବା ଏବଂ ଚାଷୀମାନଙ୍କ ବିଦ୍ୟୁତ ବିଲ୍ ଛାଡ଼ କରିବା ଭଳି ବିଭିନ୍ନ ଦାବି ଉଠାଇଥିଲେ। ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଶୀଘ୍ର ଏହି ସମସ୍ତ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
କାଣା ଥିଲା, ମୁଁ ମାନେ ଘେରାଉ କଲେ କେଉଁ ଉଦ୍ଦେଶ୍ୟରେ ଘେରାଉ କଲେ?
ଆପଣମାନେ ଜାଣିଥିବେ ଯେ ସାରା ଓଡ଼ିଶାରେ ବିଦ୍ୟୁତ ନାଁରେ ଟାଟା କମ୍ପାନୀ ଏବଂ ବିଭାଗର ମନ୍ତ୍ରୀ ଗୋଟେ ଏନ୍ତା ଚାଲିছে ଏଇ ଜାଗାରେ ଯେ ଆପଣମାନେ ଦେଖିଥିବେ ପୁରୁଣା ବକେୟା ବିଲ୍। ଆମେ ବିଶେଷ କରି 7ଟା ଦାବି ଉପରେ ଆଜି ଲୋକଙ୍କର ସମସ୍ୟା ଆଉ 7ଟା ଦାବି ନେଇକରି ଆଜି ବିଜୁ ଜନତା ଦଳ ବେଲପଡ଼ା ବ୍ଲକ ଆଜି ବାହାରିছে। ବିଗତ ଦିନେ ମଧ୍ୟ 3 ତାରିଖ ଦିନ ଆମର ପାଟନାଗଡ଼ରେ ବ୍ଲକ ଏବଂ ଏନ୍ଏସି ତରଫରୁ ହେଇଥିଲା, ଯେଟାକି ଆମର 7ଟା ଦାବି ରହୁଛି। ବିଶେଷ କରି ବିଦ୍ୟୁତ ଯେନ୍ ଆମର ପୁରୁଣା ବକେୟା ବିଲ୍ ରହୁଛି, ସେଟାକେ କଲେକ୍ସନ୍ କରାଯାଉଛି, ଜୋର ଜବରଦସ୍ତି କଲେକ୍ସନ୍ କରାଯାଉଛି, ଏଟାକେ ବନ୍ଦ କରାଯାଉ। ଦ୍ୱିତୀୟ ଜିନିଷ ଆସିଲା ଯେ ବିନା ଭୁଲରେ ବିଭିନ୍ନ କାରଣ ଦର୍ଶେଇକରି ଫାଇନ୍ କାଟବାଟା, 10,000, 20,000, ଲକ୍ଷ ଟଙ୍କା ଫାଇନ୍ କାଟିବା, ଏଟାକେ ବନ୍ଦ କରାଯାଉ। ତାଙ୍କୁ ତାଗିଦ କରାଯାଉ, ତାଙ୍କୁ ନୋଟିସ୍ କରାଯାଉ, ପ୍ରମାଣ କରାଯାଉ, ଘରେ ଜେଣ୍ଟସ୍ ପର୍ସନ୍ ଥିଲାବେଳେ ସେ ଭିଡ଼ିଓ କ୍ଲିପ୍ କରାଯାଉ ଯେ କାଣା ସେ ତାର ତ ଅନିୟମିତତା କରିଛେ। ସେଟା ଥରେ ଦିଆଯାଉ, ଦୁଇଥର ଦିଆଯାଉ, ତାପରେ ତାକୁ ଫାଇନ୍ କାଟବାର ବ୍ୟବସ୍ଥା କରାଯାଉ କିମ୍ବା ଯେନ୍ଟା ରାଜ୍ୟ ସରକାରର ନିୟମ ଅଛି ସେ ଜିନିଷ କରାଯାଉ ଏବଂ ଘରକେ ସମେଇକରି ଜୋର ଜବରଦସ୍ତି ବିନା କାରଣରେ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କାଟବାଟା ଏଟା ବନ୍ଦ କରାଯାଉ। ସ୍ମାର୍ଟ ମିଟର, ସ୍ମାର୍ଟ ପଇସା, ଯାହାର ଇଲେକ୍ଟ୍ରିକ୍ ବିଲ୍ ଯଦି 100 ଟଙ୍କା ଆସୁଥିଲା, ବର୍ତ୍ତମାନ ତାରଟା 300-400 ଟଙ୍କାରେ କମି ଅଛି, ତିନି ଗୁଣା ଚାରି ଗୁଣା ବଢ଼ିଯାଇଛେ। ସ୍ମାର୍ଟ ମିଟରଟା ଭାରତ ସ୍ୱାଧୀନ ହେଲା ପରେ ଏଇଟା ଯେନ୍ ଲାଗିଛେ, ଆପଣମାନେ ଦେଖିଥିବେ 100 ବର୍ଷ ଆଗରୁ ଇଲେକ୍ଟ୍ରିକ୍ ଥିଲା, କୌଣସି ଜାଗାରେ ସେ ସ୍ମାର୍ଟ ମିଟର ବୋଲିକିରି ଆମେ ନାଇଁ ଦେଖିଥିଲୁ। ଆଜି ସ୍ମାର୍ଟ ମିଟର ଲଗେଇକିରି ସ୍ମାର୍ଟଲି ପଇସା ନିଆଯାଉଛି, ଏଟାକେ ବନ୍ଦ କରାଯାଉ। ପୁରୁଣା ବକେୟା ବିଦ୍ୟୁତ ଯଦି ବିଲ୍ ଅଛି, ନିଜର ନାଁରେ, ବାପାର ନାଁରେ, କାକାର ନାଁରେ, କେନ୍ ଷ୍ଟୋରରେ, କେନ୍ ଗୋଦାମ ଘରେ, କାହାର ଘରେ ଯଦି ସେଟା ଯଦି ଲାଇନ୍ ଥିଲା ଆଉ ଯଦି ବିଦ୍ୟୁତ ବିଲ୍ ଯଦି ବାକି ଅଛି ପୁରୁଣାଟା, ବେଲେ ତାହାକେ ପହିଲା ପଇସା ଭର, ନେଲେ ନୂଆ ଲାଇନ୍ କନେକ୍ସନ୍ ନେଇଦେବ। ଏଇଟା ତ ପୁରା ଇଂରେଜ ଶାସନ, ହିଟଲର ଶାସନ ହେଇଗଲା। ଏଇଟା ବନ୍ଦ କରାଯିବ, ଏଇଟା ନାଇଁ କରାଯିବ। ଘଣ୍ଟା ଘଣ୍ଟା ଧରିକରି ବିନା ରସିଦରେ କମ୍ପାନୀର ଫାଇଦା ଲାଗି ପାୱାର କଟ୍, ଏଇଟା ବନ୍ଦ କରାଯିବ। ଖରା ମାସେ ଯେନ୍ ପ୍ରକାର ଲାଇନ୍ ଯାଉଛି, ଆପଣମାନେ ମିଡ଼ିଆ ଜାଣୁଛନ୍, ମିଡ଼ିଆ ବନ୍ଧୁମାନେ। ଏବଂ ନିର୍ବାଚନ ସମୟରେ 2024ରେ ଲୋକଙ୍କୁ ଠକିକରି ଭାରତୀୟ ଜନତା ପାର୍ଟି ଗୋଟେ ତାଙ୍କ ନିର୍ବାଚନ ଇସ୍ତାହାର ବହୁତ ଦେଇଥିଲା। ସେଇଥିରେ ଗୋଟେ ହେଲା ଯେ ଆମେ 300 ୟୁନିଟ୍ ମାହାଲିଆ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ଦେମୁ। ସେ 300 unit electric bill, 300 unit electric bill free ଦିଆଯାଉ, ସେଟା ଆମର ଦାବି ରହିବା, 6 ନମ୍ବର ଦାବି। ଏବଂ 7 ନମ୍ବର ଦାବି ରହିବା ଯେ ଚାଷୀମାନେ ଯେନ୍ମାନେ ତାର ତ ସକାଳ ପାଇଲେ ଆମକୁ ଆହାର ଯୋଗାଉଛନ୍, ସେ ଚାଷୀମାନଙ୍କୁ ଯେନ୍ ପ୍ରକାର ଶୋଷଣ ଚାଲିଛେ, ଇଲେକ୍ଟ୍ରିକ୍ ଲାଇନ୍ ବି କାଟି ଦେଉଛନ୍, ବହୁତ ଏନ୍ତା ଅଭିଯୋଗ ଆସୁଛେ। ତ ଚାଷୀମାନଙ୍କର ଇଲେକ୍ଟ୍ରିକ୍ ବିଲ୍କେ ସମ୍ପୂର୍ଣ୍ଣ ମାଗଣା ଦିଆଯାଉ। ଏଇ 7ଟା ଦାବି ଆମର ରହିବା। ଯଦି ଏଇଟା ଆଗାମୀ ଦିନରେ କରାନିଯାଏ, ସୁନିଶ୍ଚିତ ଯେନ୍ ପ୍ରକାର ସ୍ଥିତି ଆସିଲାନ, ବିଶେଷ କରି ସାରା ରାଜ୍ୟରେ, ଆଜି ପାଟନାଗଡ଼ରେ ତାର ଅଧିକା ତାର ସ୍ଥିତି କାଏଁଥିଲାଗି ଇନ ସେ ବିଭାଗର ମନ୍ତ୍ରୀ ଅଛନ୍। ଇନ ଯଦି ପୁରୁଣା ବକେୟା ବିଲ୍ କଲେକ୍ସନ୍ ହେବା, କାଣା ଶୁଣବାର୍ ମିଲୁଛେ ଯେ ସବୁ ଜାଗାରେ ଆଲୋଚନାର ପାତ୍ର ହେଲାନ, ଆପଣମାନେ ମଧ୍ୟ ଶୁଣିଥିବେ ଯେ କମ୍ପାନୀ ଅଧା, ମନ୍ତ୍ରୀ ଅଧା। ଇନ ଯଦି ଫାଇନ୍ କଟୁଛେ, କମ୍ପାନୀ ଅଧା, ମନ୍ତ୍ରୀ ଅଧା। ଏଇଟା ଯଦି ସ୍ମାର୍ଟ ମିଟର ଲାଗିକିରି ଯେନ୍ ତିନି ଗୁଣା ବିଲ୍ ଆସୁଛେ, ଚାରି ଗୁଣା ବିଲ୍ ଆସୁଛେ, ଏଇଟା କାଣା ପରସେଣ୍ଟେଜ ହିସାବ ପତ୍ର ହେଉଛି ମନ୍ତ୍ରୀ ଏବଂ ଆମର ଇଲେକ୍ଟ୍ରିକ୍ ଆମର ଟାଟା କମ୍ପାନୀ ଭିତରେ? ଯଦି ଇଟା ଯଦି ସତ୍ୟ କଥା, ଏଇଟା ସାଂଘାତିକ, ଏଇ ପ୍ରକାର ସ୍ଥିତି ନାଇଁ ହଉ। ଏବଂ ଆଜି ଗୋଟେ ଦୁଃଖର କଥା ଯେ ଆମର ଆଜି ବେଲପଡ଼ା ବ୍ଲକରେ ବିଜୁ ଜନତା ଦଳ ଲୋକଙ୍କର ସମସ୍ୟା ଲାଗି ଆଜି ରାସ୍ତାକେ ଓହ୍ଲେଇଛେ, ଇଲେକ୍ଟ୍ରିକ୍ ବିଭାଗ ଅଫିସକେ ଆଜି ଘେରାଉ କରିଛେ 7ଟା ଦାବି ନେଇକରି। ଆଜି ବିଦ୍ୟୁତ ବିଭାଗ ଗୋଟେ ଭିଜିଲାନ୍ସ ଟିମ୍ ବୋଲିକିରି ବିଜୁ ଜନତା ଦଳ ଯେନ୍ମାନେ ଗୁଣ୍ଡୁଚି ମୂଷା ଭଳିଆ କାମ କରବାର ଲୋକ ତାର ଘରକେ ଯାଇକି ଅଛନ୍। ସେ ନେତାଟା ଇନ ଅଛେ ରେଲିରେ ଏବଂ ତାର ପରିବାରରେ ଝିଅମାନେ ଅଛନ୍, କୌଣସି ପ୍ରକାର ଜେଣ୍ଟସ୍ ପର୍ସନ୍ ନୁହେଁ। ତାର ଘରକେ ଜବରଦସ୍ତି ସମେଇକରି ତାଙ୍କୁ ଭିଜିଲାନ୍ସ ବୋଲିକି ଧମକା ଚମକା କରୁଥିଲେ ଏବଂ ଫୋନ୍ ଆସିଥିଲା ସେ ବ୍ୟକ୍ତି ପାଖକେ ଆମର। ଏଇଟା ଯଦି କରାଯାଇଛି, ଆଜି ଆମେ ତାକେ ଘୋର ନିନ୍ଦା କରୁଛୁ। ଏନ୍ତା ଜୋର ଜବରଦସ୍ତି ଡରେଇକିରି ସ୍ଥିତି ନାଇଁ କରୁ। ଗୋଟେ ସମୟ ନେଇ ଆସୁ, ଆଜି ମଧ୍ୟ ମୁଁ କହୁଥିଲି ଯେ ମୋର ଭାଷଣରେ ଯେ ଗୋଟେ ସମୟ ନେଇ ଆସୁ ଯେ ସେ ସମୟରେ ଗ୍ରାମାଞ୍ଚଳ ମାନକେ ଯେତେବେଳେ ବିଦ୍ୟୁତ ବିଭାଗ ପହଞ୍ଚିବା, ଲୋକ ଆକ୍ରୋଶ ଭାବ ଯେନ୍ ପ୍ରକାର ହେଲାନ, ଏଇଟା ଆର୍ ବଢ଼ିଯିବା ଏବଂ ସମୟ ନେଇ ଆସୁ ଯେ ତାଙ୍କୁ ଆକ୍ରୋଶର ଶିକାର ହେବା ଲାଗି ପଡ଼ବା। ଆମେ ତାର ଆଗରୁ ସଚେତନ କରିଦେଉଛୁ।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,